ତ ଭାଇମାନେ, ଫାଇନାଲି ପଞ୍ଜାବ ତାର ନୂଆ କ୍ୟାପ୍ଟେନ ଅଣ୍ଡରରେ ତାର ଫାଷ୍ଟ ମ୍ୟାଚ୍ ଆଇପିଏଲ୍ 2025ର ଜିତି ନେଇଛି। ଆଗକୁ ଯିବା ଆଗରୁ ଭିଡ଼ିଓ କରନ୍ତୁ ଲାଇକ୍, ଚ୍ୟାନେଲ କରନ୍ତୁ ସବସ୍କ୍ରାଇବ। ତ ଚାଲ ଟିକେ କଥା ହେଇଯିବା। ପଞ୍ଜାବ ଟିମ୍ ବେଶୀ କ୍ରେଡିଟ୍ ଦେବା କଥା ସେରଫାନ ରଦରଫୋର୍ଡକୁ। ଗୁଜରାଟ ପଟୁ ସିନା ବ୍ୟାଟିଂ କରୁଥିଲା, କିନ୍ତୁ ଭାଇ ରିଏଲ ଖେଳାଳି ଯିଏ ରିଏଲ ଜିତେଇଛି ପଞ୍ଜାବକୁ, ସିଏ ହେଉଛି ସେରଫାନ ରଦରଫୋର୍ଡ। ମାନୁଛି ଭାଇ, ଭଲ ଇନିଂସ ଖେଳିଛି, କିନ୍ତୁ ତାର ଇନିଂସ ଦ୍ୱାରା ହିଁ ପଞ୍ଜାବ ମ୍ୟାଚ୍ ଜିତି ପାରିଛି। ଭାଇ, ଏତେ ଫୁଲ ଟଚ୍ ବଲ୍, ଏତେ ଅଫସାଇଡ୍ ବଲ୍ ମିସ୍ କରିଛି ଭାଇ, ଯଦି ସେଇଭଳିଆ ବଲ୍ ରାହୁଲ ତେୱାତିଆକୁ ମିଳିଥାନ୍ତା ଭାଇ, କେତେବେଳୁ ମ୍ୟାଚ୍ ସାରିକି ସେ ପଳେଇଥାନ୍ତା। ଲାଷ୍ଟକୁ ବିଜୟ କୁମାର ବୈଶାଖ ତାକୁ ଏତେ ଫୁଲ ଟଚ୍ ବଲ୍ ଦେଇଛନ୍ତି ଭାଇ, ଗୋଟେ ପରେ ଗୋଟେ ଖାଲି ମିସ୍ କରି ଚାଲିଥିଲା। ଗୁଜରାଟର ଏତେ ୱିକେଟ୍ ଥାଇକି ମଧ୍ୟ ଭାଇ ଗୁଜରାଟ ଏଇଭଳି ମ୍ୟାଚ୍ ହାରିଗଲା। ଭାଇ, ମାନୁଛି 243 ରନ୍ ବୋର୍ଡରେ ଥିଲା, କିନ୍ତୁ ଭାଇ ମ୍ୟାଚ୍ ପୁରା ଗୁଜରାଟ ହାତରେ ଥିଲା, ଯୋଉଟାକି ସେ ମିସ୍ କରିଦେଲା। ଯଦି ଆପଣ ଗୁଜରାଟର ବ୍ୟାଟିଂ କାର୍ଡ ଦେଖିବେ, ପ୍ରାୟ ସମସ୍ତେ ଭଲ ବ୍ୟାଟିଂ କରିଛନ୍ତି, କିନ୍ତୁ ଇଏ ଏଇ ୱେଷ୍ଟଇଣ୍ଡିଜର ଖେଳାଳି ଭଲ ବ୍ୟାଟିଂ କରି ସିନା, କିନ୍ତୁ ଇଏ ହିଁ ୟା ପାଇଁ ହିଁ ଗୁଜରାଟ ତାର ପ୍ରଥମ ମ୍ୟାଚଟି ହାରିଗଲା। ଓକେ, ଯାହା ତ ହେଇଯାଇଛି ହେଇଯାଇଛି, ତାକୁ ଫେରି ଆଣି ହବ ନାହିଁ। କିନ୍ତୁ ଭାଇ ପଞ୍ଜାବ ତାର କ୍ୟାମ୍ପେନ୍ ପୁରା ବିଗ୍, ପୁରା ବଡ଼ ଆକାରରେ ଷ୍ଟାର୍ଟ କରିଛି। ଆଉ ଭାଇ ତାଙ୍କର captain leading from the front ଯେଉଁଭଳି ବ୍ୟାଟିଂ କରିଛନ୍ତି ଭାଇ, 42ଟା ବଲ୍ରେ 97 ରନ୍। ଚାହିଁଥିଲେ ଶ୍ରେୟସ ଆୟର ତାଙ୍କ ସେଞ୍ଚୁରୀ ପୁରା କରି ପାରିଥାନ୍ତେ, କିନ୍ତୁ ଭାଇ ଲାଷ୍ଟ ଓଭରକୁ ଶଶାଙ୍କ ସିଂ ଷ୍ଟ୍ରାଇକ୍ ନେଇଥିଲେ। ଆଉ ଶ୍ରେୟସ ଆୟର କହିଥିଲେ, ଭାଇ ତୁ ଖେଳ, ଆରାମସେ ଖେଳ, ଟିମ୍ ପାଇଁ ଖେଳ, ମୋର ସେଞ୍ଚୁରୀ ଦରକାର ନାହିଁ, ତୁ ବାଡ଼ା। ଏଇଭଳି ଆଟିଟ୍ୟୁଡ, ଏଇଭଳି କ୍ୟାପ୍ଟେନ୍ସି ପାଇଁ ପଞ୍ଜାବ ଟିମ୍ ଜିତି ପାରିଛି। ନହେଲେ ଚିନ୍ତା କରନ୍ତୁ, ପଞ୍ଜାବ ଟିମ୍ ଜିତିଛି 11 ରନ୍ରେ। ଯଦି ଲାଷ୍ଟ ଓଭରରେ ଶଶାଙ୍କ ସିଂ ସିଙ୍ଗଲ ନେଇଥାନ୍ତେ, ତାପରେ ଶ୍ରେୟସ ଆୟର ସିଙ୍ଗଲ ପାଇଁ ସେଞ୍ଚୁରୀ ପାଇଁ ସିଙ୍ଗଲ ଖେଳିଥାନ୍ତେ, ତ ମେ ବି ପଞ୍ଜାବ ଟିମ୍ ହାରି ପାରିଥାନ୍ତା। କିନ୍ତୁ ନା ଭାଇ, ଶ୍ରେୟସ ଆୟର କହିଲେ ତୁ ଖେଳ, ବାଡ଼ା, ମୋର ସେଞ୍ଚୁରୀ ଦରକାର ନାହିଁ, ତୁ ଛକା ଚାରି ଲଗେଇ ଚାଲ। ଯାହାଦ୍ୱାରା ଶଶାଙ୍କ ସିଂ ଏକ ଆଉଟଷ୍ଟାଣ୍ଡିଂ ଇନିଂସ ଖେଳିଥିଲେ, 16ଟି ବଲ୍ରେ 44 ରନ୍। ଭାଇ, ଗତ ବର୍ଷ ଶଶାଙ୍କ ସିଂ ଯୋଉଠି ଛାଡ଼ିଥିଲେ ତାଙ୍କ ଫର୍ମକୁ, ଏଇ ବର୍ଷ ସେଇଠୁ ହିଁ ଆରମ୍ଭ କରିଛନ୍ତି। ଶ୍ରେୟସ ଆୟର, ଶଶାଙ୍କ ସିଂ ଏମାନଙ୍କୁ ବାଦ ଦେଲେ ଷ୍ଟାର୍ଟିଂରୁ ଯିଏ ବଢିଆ ଷ୍ଟାର୍ଟ ଦେଇଥିଲେ ପଞ୍ଜାବକୁ, ପ୍ରିୟାଂଶ ଆର୍ୟା। ଭାଇ କଣ ବ୍ୟାଟିଂ କରିଥିଲେ, 47 ରନ୍ର ଏକ ଆଉଟଷ୍ଟାଣ୍ଡିଂ ଇନିଂସ ଖେଳିଥିଲେ। ଆଉ ଭାଇ ଷ୍ଟାର୍ଟିଂରେ ଯୋଉ ଅଫ୍ ସାଇଡ୍ରେ ସଟ୍ ଖେଳୁଥିଲେ, ଟପ୍ କ୍ଲାସ୍। କିନ୍ତୁ ଓଡ଼ିଆରେ ଯୋଉ ଗୋଟେ ଢେଗ ନାହିଁ, ତାକୁ ଯେତେ ମାଠିବୁ ମାଟ, ସେ ସେଇ ଦରପୋଡ଼ା କାଠ। କିନ୍ତୁ ସେଇଭଳି ମ୍ୟାକ୍ସୱେଲ ଭାଇ, ତାକୁ ଯୋଉ ପଟୁ ଖେଳି ଦିଅ, ଆଡ଼ା ତୁଡ଼ା ଖେଳିକି ଆଉଟ୍ ହେଇକି ହିଁ ଯିବ। କିନ୍ତୁ ଅଷ୍ଟ୍ରେଲିଆ ପଟୁ ଖେଳି ଦିଅ, ଗୋଟେ ଗୋଡ଼ରେ 200 ମାରିବ। କିନ୍ତୁ ଆଇପିଏଲ୍ ପଟୁ ଭାଇ କାଲି ପୁଣି ଗୋଟେ ବଲରେ ଏଲବି ହେଇକି ଆଉଟ୍ ହେଇଗଲା। ଭାଇ, ମୁଁ ଭାବୁଥିଲି ମ୍ୟାକ୍ସୱେଲ ଫାଇନାଲି ପଞ୍ଜାବକୁ ପଳେଇ ଆସିছে, କିଛି ପୁରୁଣା ସ୍ମୃତି ତାର ପଞ୍ଜାବ ସହ ଅଛି, ତ ବଢିଆ ଖେଳିବ, ତା ବୋଲି ଏଇଭଳି ଖେଳିବ? କିନ୍ତୁ ସେ ଯାହା ବି ହଉ, ପଞ୍ଜାବ ଟିମ୍ ଜିଟି ଆଗରେ ଏକ ବଡ ସ୍କୋର ରଖିଥିଲା। 7 ବର୍ଷ ଆରସିବି ପଟୁ ଖେଳିକି ଫାଇନାଲି ମହମ୍ମଦ ସିରାଜ ଗୁଜରାଟକୁ ଆସିଲେ। ଆଉ ଭାଇ 4 ଓଭରରେ 54 ଖାଇଛନ୍ତି, ମାନେ ଗୋଟେ 50 ତାଙ୍କ ନାଁରେ ଆସୁ ଆସୁ ହେଇଗଲା। କିନ୍ତୁ ଆରପଟେ ଗୁଜରାଟର ଆଉ ଏକ ବୋଲର ସାଇ କିଶୋର ଭାଇ ବଢିଆ ବଢିଆ ବୋଲିଂ କରିଥିଲେ, ତିନୋଟି ୱିକେଟ୍ ନେଇଥିଲେ। ନହେଲେ ତାଙ୍କୁ ବାଦ ଦେଲେ ଇଭିନ୍ ରାଶିଦ ଖାନ ମଧ୍ୟ ହେଭି ମାଡ଼ ଖାଇଛନ୍ତି, 4 ଓଭରରେ 48 ରନ୍। ଭାଇ ସାଇ କିଶୋରକୁ ଛାଡ଼ିଦେଲେ ପ୍ରାୟ ସମସ୍ତେ ହେଭି ମାଡ଼ ଖାଇଛନ୍ତି। ଗୁଜରାଟ ତ ବୋଲିଂରେ ମାଡ଼ ଖାଇଲା ଖାଇଲା, କିନ୍ତୁ ତାଙ୍କ ବ୍ୟାଟିଂ ଭାଇ ବଢିଆ ଷ୍ଟାର୍ଟ ଦେଇଥିଲା। ଶୁଭମନ ଗିଲ୍ ଭାଇ ପୁରା ଫାୟାର ଷ୍ଟାର୍ଟ ଦେଲେ, ତା ସହିତ ତାଙ୍କ ପାର୍ଟନର ସାଇ ସୁଦର୍ଶନ ଭାଇ ଆଉ ଥରେ ଭାଇ ଲଗାତାର ଏଇ ପିଲା ଭଲ ଇନିଂସ ଖେଳି ଆସୁଛି। ଗୋଟେ ଟାଇମରେ ସୁଦର୍ଶନ ଏବଂ ବଟଲର ଏମିତି ବ୍ୟାଟିଂ କରୁଥିଲେ, ଲାଗୁଥିଲା ଏମାନେ ଇଜିଲି ଚେସ୍ କରିଦେବେ। ଲାଷ୍ଟ 36ଟି ବଲରେ ଦରକାର ଥିଲା 75 ରନ୍, ମାନେ ପାଖାପାଖି 12.5ର ରିକ୍ୱାୟାର୍ଡ ରେଟ୍। ଭାଇ ଆଜିକାଲି ଆଇପିଏଲରେ ଏଗୁଡ଼ା ବହୁତ ଇଜି ହେଲେ ବି ଭାଇ ଗୁଜରାଟ ଟିମ୍ ଏଇଭଳି ଇଜି ଚେସ୍ରେ ଫେଲ୍ ମାରିଗଲା। ଶୁଭମନ ଗିଲ୍, ସାଇ ସୁଦର୍ଶନ, ବଟଲର ଭାଇ ସମସ୍ତେ ଷ୍ଟାର୍ଟ ପାଇଥିଲେ, ସମସ୍ତେ ଭଲ ବ୍ୟାଟିଂ କରିଥିଲେ। ଇଭିନ୍ ରଦରଫୋର୍ଡ ମଧ୍ୟ ଭାଇ ଭଲ ଷ୍ଟାର୍ଟ ପାଇଥିଲେ, ଆସୁ ଆସୁ 9ଟି ବଲରେ ପାଖାପାଖି 19 ରନ୍ ମାରିଥିଲେ। କିନ୍ତୁ ତାପରେ ଯେତେବେଳେ ବିଜୟ କୁମାର ବୈଶାଖ ବୋଲିଂରେ ଆସିଛନ୍ତି ଭାଇ, ଖେଞ୍ଚି ଖେଞ୍ଚି ତାର ଦିନ ପଳେଇଲା। ଫୁଲ ଟଚ୍ ପଡୁଥାଏ ଭାଇ, ଖେଞ୍ଚୁଥାଏ, ବ୍ୟାଟର ବାଜୁନଥାଏ। ମାନେ କ'ଣ ଚାଲିଥିଲା ଭାଇ? ଏତେ ଇଜି ମ୍ୟାଚ୍ ଗୁଜରାଟ ଭାଇ ମୋ ମତରେ ତ ହାରିବାର ନଥିଲା। ଆଉ ଲାଷ୍ଟ 2-3 ଓଭର ତ ଆପଣ ଦେଖିବେ ଯଦି, ମାନେ ଅମ୍ପାୟାର ଠିଆ ହେଇଛି, ତାର କିଛି ଭ୍ୟାଲୁ ନାହିଁ। ବୋଲର ବୋଲିଂ କରୁଛି, ଷ୍ଟମ୍ପ ବାହାରେ ଯଦି ୱାଇଡ୍ ନ ଦିଆଯାଉଛି, ବ୍ୟାଟ୍ସମ୍ୟାନ୍ ରିଭ୍ୟୁ ନେଉଛି, ଯଦି ୱାଇଡ୍ ଦିଆଯାଉଛି, ବୋଲର ରିଭ୍ୟୁ ନେଉଛି। ତ ଏମିତି କିଛି ଚାଲିଥାଉଛି ବା ଲାଷ୍ଟ 2-3 ଓଭର ବ୍ୟାଟ୍ସମ୍ୟାନ୍ ମିସ୍ ହେଉଥାଏ, ଇଏ ରିଭ୍ୟୁ ନଥାଏ, ସେ ରିଭ୍ୟୁ ନଥାଏ, ଏମିତି ହେଇ ହେଇ ଭାଇ ଓଭର ସରିଗଲା। ଯଦି ରାହୁଲ ତେୱାତିଆ ଟିକେ ପୂର୍ବରୁ ଆସିଥାନ୍ତେ କିମ୍ବା ଶାହରୁଖ ଖାନ ଆସିଥାନ୍ତେ, ମତେ ଲାଗୁଛି ମ୍ୟାଚଟି ଜିଟି ଜିତି ପାରିଥାନ୍ତା। ରଦରଫୋର୍ଡ ଆଶାରୁ ଅଧିକ ଟିକେ ବଲ୍ ଖାଇଦେଲେ, ଯାହାଦ୍ୱାରା ଜିଟିକୁ ଟିକେ ମ୍ୟାଚ୍ ଜିତିବା କାଳ ହେଇଗଲା। ଛାଡ଼ ଭାଇ, ମ୍ୟାଚ୍ ତ ପଞ୍ଜାବ ଜିତି ନେଇଛି। ଭାଇ ଫାଇନାଲି ଶ୍ରେୟସ ଆୟର ଯୋଉଠିକି ବି ଆସୁଛନ୍ତି ଭାଇ କମାଲ କରୁଛନ୍ତି। କେକେଆରରେ ଥିଲେ, ପ୍ରଥମେ ଦିଲ୍ଲୀରେ ଥିଲେ, ତାପରେ କେକେଆରରେ ଆସିଲେ, ତାପରେ ଏବେ ଆସିଗଲେ ପଞ୍ଜାବକୁ। ଭାଇ, ଯୋଉଠି ବି ଯାଉଛି ଟୋକା ଖେଳ କରୁଛି। ତ 2 ପଏଣ୍ଟ ପଞ୍ଜାବ ପାଇଯାଇଛି। ତାପରେ ନେକ୍ସଟ ମ୍ୟାଚଟି ଅଛି ଆଇପିଏଲ୍ର କେକେଆର୍ ଭର୍ସେସ୍ ଆର୍ଆର୍। ଦୁଇଟି ଯାକ ଟିମ୍ ହାରିକି ଆସୁଛନ୍ତି। ଆର୍ଆର୍କୁ ଏସ୍ଆର୍ଏଚ୍ ଚୁଳି ମାଡ଼ ଦେଇଥିଲା ପୂର୍ବ ମ୍ୟାଚ୍ରେ, ଆଉ କେକେଆର୍କୁ ଓପନିଂ ମ୍ୟାଚ୍ରେ ଆର୍ସିବି ହରାଇଥିଲା। ତ ଦୁଇଟି ମ୍ୟାଚ୍ ଦୁଇଟି ଯାକ ଟିମ୍ ହାରିକି ଆସୁଛନ୍ତି। ଦେଖାଯାଉ ଏଇ ମ୍ୟାଚ୍ରେ କୋଉ ଟିମ୍ ତାର ଖାତା ପଏଣ୍ଟ ଟେବୁଲରେ ଓପନ କରୁଛି। ବାକି ଯଦି ମ୍ୟାଚ୍କୁ ପ୍ରେଡିକ୍ସନ କରିବା, ଭାଇ, ପୂର୍ବ ମ୍ୟାଚ୍ରେ ପ୍ରେଡିକ୍ସନ ମୁଁ କରିଥିଲି କି ପଞ୍ଜାବ ମ୍ୟାଚ୍ ଜିତିବ। ପଞ୍ଜାବ ମ୍ୟାଚ୍ ଜିତିଗଲା। ଆଉ ଭାଇ, ପଞ୍ଜାବ ପଟୁ ମୁଁ ରଖିଥିଲି ମ୍ୟାକ୍ସୱେଲକୁ, କହିଥିଲି କି ଅଧିକ ରନ୍ କରିବ, ଆଉ ଯାହା ରନ୍ କରିଛି ଛାଡ଼। ଆଉ ଆର ପଟୁ କହିଥିଲି ଶୁଭମନ ଗିଲ୍, ସିଏ କମ୍ ରନ୍ କଲେ କିନ୍ତୁ ଅଧିକ ରନ୍ କଲେ ନାହିଁ। ସୁଦର୍ଶନ ହାଏଷ୍ଟ ରନ୍ ସ୍କୋରର ଥିଲେ ଜିଟି ପାଇଁ। ବାକି ପ୍ରେଡିକ୍ସନ ଏଇ ମ୍ୟାଚ୍ରେ ବି କରିଦେବା, ଦେଖିବା କ'ଣ ହେଉଛି। ତ ପ୍ରେଡିକ୍ସନଟି ହେଉଛି କେକେଆର୍ ମ୍ୟାଚ୍ ଜିତିବ, ଆଉ କେକେଆର୍ ପାଇଁ ହାଏଷ୍ଟ ସ୍କୋରର ହେବେ ଭେଙ୍କଟେଶ ଆୟର ଏବଂ ରାଜସ୍ଥାନ ପାଇଁ ହାଏଷ୍ଟ ସ୍କୋରର ହେବେ ଯଶସ୍ୱୀ ଜୟସ୍ୱାଲ। ବାକି କିଛି ଏଇଭଳି ମୋର ପ୍ରେଡିକ୍ସନ। ଆଉ ମୋର ପ୍ରେଡିକ୍ସନ ଲାଷ୍ଟ ଦୁଇ ତିନିଟା ହେଲାଣି ଯେଉଁଭଳି ହେଉଛି, ଛାଡ଼। ବାକି ଆପଣଙ୍କର ପ୍ରେଡିକ୍ସନ ଆପଣଙ୍କ ମତ ଜଣାଇବେ କମେଣ୍ଟରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା, ବାଏ।